ମୋହର ପିତା ଯେ ସାଧବ ଧନେଶ୍ୱର, ସେ ଯେ ପିତା ମୋହର, ଅଛନ୍ତି ତୁମ୍ଭର କାରାଗାର ମଧ୍ୟର। ମଙ୍ଗଳା କହିଲେ, ଶୁଣ ବିରୂପା ସାଇ, ଧନେଶ୍ୱର ସାଧବ ନିର୍ଦ୍ଦୋଷ ଅଟଇ। ନିଜେ ସୁଦର୍ଶନ କାରାଗାରକୁ ଗଲେ, ସମୁଦି କହିଣ ଆଲିଙ୍ଗନ କରିଲେ। ଧନେଶ୍ୱର ସାଧବ ହୋଇଲେ ଚକିତ, ଶ୍ରୀଧର କରିଲା ପାଦରେ ପ୍ରଣିପାତ। ସମସ୍ତ ଘଟଣା ଶ୍ରୀଧର ପ୍ରକାଶିଲେ, ଧନେଶ୍ୱର ମଙ୍ଗଳାଙ୍କୁ ପ୍ରଣାମ କଲେ। ଚାକର ବାକର ନାପିତକୁ ଡକାଇ ଧନେଶ୍ୱରଙ୍କର।